ବହୁତ ଅବଦାନ ଆଜ୍ଞା, ତିଆରି ତାଙ୍କ ପାଖରୁ ହେଇଛି ଗୋଟେ ନୂଆ ଧାରା। ଭଲ, ବହୁତ ଭଲ ଅବଦାନ। ସମସ୍ତେ ଫିକା ପଡିଯିବେ ତାଙ୍କ ପାଖରେ। ତାଙ୍କ ଧାରା ଅଲଗା ଏକଦମ ସମସ୍ତଙ୍କ ଠାରୁ, କୌଣସି ଟ୍ରାଡିସନାଲ କଥା ନୁହଁ, କୌଣସି ଫର୍ମୁଲାରେ ନୁହଁ ଅଭିନୟ କରିବା, ଏସବୁ କଥା। ଭଲ ଭଲ। ଧର୍ମେନ୍ଦ୍ର କହିଲେ ଗୋଟେ ନୂଆ ଯୁଗ।
ଆପଣଙ୍କ ସାର୍ ଅଭିନୟ କ୍ୟାରିୟର ଆରମ୍ଭରୁ ଆପଣ ଦେଖିଥିବେ ଧର୍ମେନ୍ଦ୍ର, କୋଉ କୋଉ ସାର୍ ଚଳଚ୍ଚିତ୍ର ଆପଣ ଦେଖିଛନ୍ତି ଯୋଉଟା ଆପଣଙ୍କ ଜୀବନରେ ବି ପ୍ରଭାବ ପକେଇଛି, ଆପଣଙ୍କର ଚରିତ୍ର ଆପଣଙ୍କର କଳାକାର ଜୀବନରେ ପ୍ରଭାବ ପକେଇଛି ସାର୍?
ନାଇଁ, ଧର୍ମେନ୍ଦ୍ରଙ୍କର ପ୍ରାୟ ତାଙ୍କର କହିବା ଶୈଳୀ, ତାଙ୍କ ଫାଇଟ, ତାଙ୍କର ନାଚ, ଏସବୁ ଏକଦମ ଅଲଗା। ବିନ୍ଦାସ କଥାଟା ଥାଏ ଯୋଉ ହିନ୍ଦୀରେ କହନ୍ତି ବିନ୍ଦାସ, କିନ୍ତୁ ବିନ୍ଦାସ କଳାକାର ଜଣେ ସେ ହଉଛନ୍ତି ଧର୍ମେନ୍ଦ୍ର। ଆମ ପାଖରେ ସେଇଟା ହିଁ ପ୍ରତିଫଳିତ ହୁଏ ଯେ ଚାଲ କରିବା ତ ଅସୁବିଧା କିଛି ନାହିଁ ମ, ଡିଏଁ ପଡ, ଦେଖିବା ହବ ସବୁ ଠିକ। ଏଇଭଳିଆ ଗୋଟେ ଭାବନା ତାଙ୍କ ଭିତରେ ଥାଏ। ତ ସେଇ ଭାବନାଟାକୁ ଆମେ ଗ୍ରହଣ କରିନଉ, ଯାହା ହଉ ସେମିତିଆ କରିକି ଚାଲିଲେ ବି ହଁ ପାର ହେଇଯିବା ଏମିତିଆ। ଆଜ୍ଞା।
ସାର୍, ବର୍ତ୍ତମାନ ଯାହା ନ୍ୟାସନାଲ ମିଡିଆ ଚର୍ଚ୍ଚା ହଉଛି, ଧର୍ମେନ୍ଦ୍ରଙ୍କ ମରଶରୀର ଶ୍ମଶାନ ପାଇଁ ଯିବା ପାଇଁ ବର୍ତ୍ତମାନ ସବୁ ଚାଲିଛି। ଏସବୁ ଭିତରେ ଯୋଉ ଭାରତର ଯୋଉ ହଜାର ହଜାର ଅଭିନେତା ଅଛନ୍ତି, ଯୋଉମାନେ ସବୁ ତାଙ୍କୁ ଦେଖିକି କ୍ୟାରିୟର ଆରମ୍ଭ କରିଥିଲେ, ସାର୍ ଏଇ ସ୍ଥିତିକୁ ଦେଖିଲେ ଆପଣ କଣ କହିବେ? ଭାରତର ସିନେମାକୁ ଆଉ ଦୀର୍ଘ 50 ବର୍ଷର ସିନେମାକୁ ଆପଣ ଦେଖିଲେ, ତାଙ୍କ ଅଭିନୀତ ସିନେମାକୁ ଦେଖିଲେ ଆପଣ କଣ କହିବେ ସାର୍?
କହିଲି ଆଜ୍ଞା, ଭଲ କହିବି, କେଡ଼େ ସୁନ୍ଦର କଥା ଟିକେ କରିଥିଲେ, ସେ ଯୁଗ ପୁଣି ଫେରି ଆସୁ ଆମ ପାଖରେ, ଏତିକି କେବଳ କହିବି।